ଇସ୍ରାଏଲ ଆଉ ଆରମ୍ଭ କଲା ଗ୍ରାଉଣ୍ଡ ଅପରେସନ। ଲେବାନନ ସୀମାରେ ଗଡ଼ିଲା ଟ୍ୟାଙ୍କ। ସୀମିତ ଓ ନିୟନ୍ତ୍ରିତ ଅପରେସନ ଘୋଷଣା କରାଯାଇଛି। ଇସ୍ରାଏଲି ସୀମା ନିକଟରେ ଅପରେସନ ଜୋରଦାର କରିବାକୁ ଇସ୍ରାଏଲ ଆରମ୍ଭ କରିଛି ପଦକ୍ଷେପ। ଆଉ ସେପଟେ ହିଜବୁଲ୍ଲା ଆଡ୍ଡା ଧ୍ୱଂସ କରିବାକୁ ଟାର୍ଗେଟ ବି କରିଛି। ତେବେ କାହା କଥା ଶୁଣିବାର ନାହିଁ ଆଉ ଶତ୍ରୁ ଦେଶ ଲେବାନନକୁ ପାନେ ଦେବାକୁ ସବୁ ପ୍ରସ୍ତୁତି କରିଥିବା ଇସ୍ରାଏଲ ଏବେ ଆରମ୍ଭ କରିଛି ଅପରେସନ ଗ୍ରାଉଣ୍ଡ ଲେଭେଲରେ। ଲେବାନନ ସୀମାରେ ଠୁଳ ହୋଇଥିଲା ମାଳ ମାଳ ଇସ୍ରାଏଲି ଟ୍ୟାଙ୍କ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ତାହା ବର୍ତ୍ତମାନ ଆଗକୁ ବଢ଼ିଛି। ସୀମାରେ ପୋଜିସନ ନେଉଛି ଟ୍ୟାଙ୍କ ରେଜିମେଣ୍ଟ। ନସରୁଲ୍ଲାର ମୃତ୍ୟୁ ପରେ ଆକଳନ କରାଯାଉଥିଲା ଯେ ଲେବାନନ ବିରୋଧରେ ଆକ୍ରମଣକୁ କମାଇ ଦେବ ଇସ୍ରାଏଲ, କିନ୍ତୁ ଓଲଟା ଦେଖିବାକୁ ମିଳିଛି। ଲେବାନନ ବିରୋଧରେ ବଡ଼ ଆଟାକ୍ ପାଇଁ ସମର ସଜ୍ଜା ଚାଲିଛି। ତେଣୁ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ଆଶଙ୍କା ବଢ଼ିଛି। ଜାତିସଂଘରେ ନେତାନ୍ୟାହୁ ବି ଏଭଳି କିଛି ଇସାରା ଦେଇସାରିଥିଲେ। ହିଜବୁଲ୍ଲାଙ୍କୁ ସମର୍ଥନ କରୁଥିବା ଦେଶକୁ ଛଡ଼ାଯିବନି ବୋଲି କୁହାଯାଇଛି। ନସରୁଲ୍ଲା ପରେ ଇସ୍ରାଏଲ ଟାର୍ଗେଟକୁ ଆସିପାରେ ଇରାନ। ଆଉ ଯଦି ତାହା ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ସଙ୍କଟ ବଢ଼ିବା ଥୟ। ଯଦି ମୁସଲିମ ଦେଶ ଏକ ହୋଇ ଇସ୍ରାଏଲ ବିରୋଧରେ ଅସ୍ତ୍ର ଧରନ୍ତି, ତାହେଲେ ଆମେରିକା ଓ ୟୁରୋପିଆନ ୟୁନିୟନ ଏହି ଯୁଦ୍ଧରେ ସାମିଲ ହେବା ସମ୍ଭାବନା ରହିଛି। ସୀମିତ ଓ ନିୟନ୍ତ୍ରିତ ଅପରେସନ ଘୋଷଣା କରିଛି ଇସ୍ରାଏଲ। ଆଉ ଇସ୍ରାଏଲ ସୀମା ନିକଟରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଲେବାନନ ସୀମାରେ ଟ୍ୟାଙ୍କ ଗଡ଼ିଛି। ଯେଉଁ ଟ୍ୟାଙ୍କ ଗୁଡ଼ିକ ପ୍ରସ୍ତୁତ ହୋଇଥିଲେ ପୂର୍ବରୁ, ତାହା ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଲେବାନନ ସୀମାରେ ଯେଉଁ ସମର ସଜ୍ଜା ପାଇଁ ଯେଉଁ ପ୍ରସ୍ତୁତି ଥିଲା, ତାହା ବର୍ତ୍ତମାନ ଆଗକୁ ବଢ଼ିଛି। ଅର୍ଥାତ୍ ଯାହା ଅନୁମାନ କରାଯାଉଥିଲା, ନସରଲ୍ଲାର ମୃତ୍ୟୁ ପରେ ବା ନସରଲ୍ଲାକୁ ହତ୍ୟା କରିବା ପରେ ଇସ୍ରାଏଲ ହୁଏତ ଏହି ଆକ୍ରମଣ ଟିକେ କମାଇଦେବ, କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଇସ୍ରାଏଲର ନଜର ରହିଛି ଇରାନ ଉପରେ ଏବଂ ଲେବାନନ ସହିତ ଇରାନକୁ ବର୍ତ୍ତମାନ ଟାର୍ଗେଟ କରୁଛି। ଏବଂ ଯଦି ଲେବାନନର ସୀମା କଥା କହିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୀମିତ ନିୟନ୍ତ୍ରିତ ଅପରେସନ ଘୋଷଣା କରିଛି ଇସ୍ରାଏଲ ଏବଂ ଯେଉଁ ସମର ସଜ୍ଜା ବା ଯେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରୁଥିଲା, ମିସାଇଲ ଆଟାକ୍ କରୁଥିଲା ଇସ୍ରାଏଲ, ଯେଉଁଥିରେ ନସରଲ୍ଲା ଯେଉଁ ମୁଖିଆ ରହିଛି ତାର, ହିଜବୁଲ୍ଲାର ମୁଖିଆ, ତାର ନିହତ ହୋଇଥିବା ମଧ୍ୟ ପୂର୍ବରୁ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇସ୍ରାଏଲ ଗ୍ରାଉଣ୍ଡ ଲେଭେଲରେ ଆଟାକ୍ କରିବାକୁ ଗଲାଣି। ଅର୍ଥାତ୍ ଯେଉଁ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ସିଧାସଳଖ ମାଡ଼ି ମାଡ଼ି ଯାଉଛନ୍ତି ଲେବାନନ ସୀମାରେ ଏବଂ ହିଜବୁଲ୍ଲା ଆଡ୍ଡା ଧ୍ୱଂସ କରିବା ପାଇଁ ଯେଉଁ ଶପଥ ନେଇଥିଲା କିଛି ଦିନ ତଳେ ଇସ୍ରାଏଲ, ତାକୁ ଆମୂଳଚୂଳ, ଅର୍ଥାତ୍ ସବୁ ସ୍ତରରେ କିଭଳି ଅପରେଟ୍ କରିହେବ, ସବୁ ସ୍ତରରେ କିଭଳି ସଫଳ ହୋଇପାରିବ, ସେ ନେଇ ପଦକ୍ଷେପ ନେଉଛି ଇସ୍ରାଏଲ। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଇସ୍ରାଏଲର ଆଟାକ୍ କଥା କହୁଛେ, ନସରଲ୍ଲା ହତ୍ୟା ପରେ ହୁଏତ ଆମେ କହିପାରିବା ଇସ୍ରାଏଲ ଚୁପ୍ ବସି ଥାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଲେଭେଲରେ ଆଟାକ୍ କରୁଛି। ଅର୍ଥାତ୍ ସେ ଯୋଉ ଶପଥ ନେଇଥିଲା କି ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବ, ତାର ସବୁ ପ୍ରକାର ବ୍ୟବସ୍ଥା କରିଛି ଇସ୍ରାଏଲ।
ଦେଖନ୍ତୁ, ଇସ୍ରାଏଲି ଯୋଉ ଟ୍ୟାଙ୍କ ଗୁଡ଼ିକ, ଯୋଉଗୁଡ଼ିକ ସୀମା ଏପଟେ ଅଟକି ରହିଥିଲା ପ୍ରାୟ ସପ୍ତାହେ ଧରିକି, ସେଗୁଡ଼ିକ ବର୍ତ୍ତମାନ ଆଗକୁ ବଢିବା ଆରମ୍ଭ କରିଛନ୍ତି। ତେବେ ଏହା ଲେବାନନ ସୀମା ଅତିକ୍ରମ କରିଛନ୍ତି କି ନାହିଁ, ସେ ନେଇ କୌଣସି ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ଗୋଟିଏ କଥା ସ୍ପଷ୍ଟ କୁହାଯାଇଛି ଇସ୍ରାଏଲି ସେନା ପକ୍ଷରୁ ଯେ ଲେବାନନ ସୀମାରେ ବା ଇସ୍ରାଏଲ ସୀମାକୁ ଯୋଉ ଲାଗିଥିବା ଲେବାନନ ଭିତରେ ଯୋଉ ଗାଁ ଗୁଡ଼ିକ ରହିଛି, ସେ ସ୍ଥାନରେ କେତେକ ହିଜବୁଲ୍ଲାର ଆଡ୍ଡା ରହିଛି ଏବଂ ସେଗୁଡ଼ିକୁ ନିଶ୍ଚିତ ଭାବରେ ଟାର୍ଗେଟ କରାଯିବ, ସେଗୁଡ଼ିକୁ ଧ୍ୱଂସ କରାଯିବ। ଏବଂ ଏଇ ଯୋଉ ଅପରେସନ ବର୍ତ୍ତମାନ ରହିଛି, ଏହାକୁ ଟାର୍ଗେଟେଡ ଗ୍ରାଉଣ୍ଡ ରେଡ୍, ମାନେ ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ଟାର୍ଗେଟ ନେଇକରି ସୀମା ଏପଟୁ ତାକୁ ଧ୍ୱଂସ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଥିବା। ତେଣୁ କରିକି ଏଇ ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉଗୁଡାକ ଇସ୍ରାଏଲ ସୀମାକୁ ଲାଗିକି ରହିଛି, ସେଇ ସବୁ ସ୍ଥାନରେ ହିଁ ଅପରେସନ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଇସ୍ରାଏଲର ଯିଏ ପ୍ରତିରକ୍ଷା ମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହସନ ନସରଲ୍ଲାର ଯୋଉ କିଲିଂ ରହିଛି, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ପାଇଁ, କିନ୍ତୁ ଏହା ଚୂଡାନ୍ତ ପଦକ୍ଷେପ ନଥିଲା, ଅର୍ଥାତ୍ ଆଗକୁ ଆହୁରି ବାକି ଅଛି। ସେ ଏକଥା ୟୋଆଭ ଗାଲାଣ୍ଟ ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ "Battle was not over." ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଆଦୌ ସରିନାହିଁ, ଆଗକୁ ବି ଯୁଦ୍ଧ ଜାରି ରହିବ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇସ୍ରାଏଲ ଫୋର୍ସ ବର୍ତ୍ତମାନ ଅଟକିବାର ନାହିଁ। ଅନ୍ୟପକ୍ଷରେ ଆମେ ଯଦି କହିବା, ନସରଲ୍ଲାର ଯିଏ ଡେପୁଟି ଥିଲା ବା ହିଜବୁଲ୍ଲାର ଡେପୁଟି ଲିଡର ନଇମ କସିମ, ସେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଏକ ଟେଲିଭିଜନ ବାର୍ତ୍ତା ଯୋଗେ କହିଛନ୍ତି ଯେ ବର୍ତ୍ତମାନ ଯୋଉ ଯୁଦ୍ଧରେ ଇସ୍ରାଏଲ ଆସିକିରି ଓହ୍ଲେଇ ସାରିଛି ଲେବାନନ ସୀମାରେ, ଆମେ ତାଙ୍କୁ ଜୋରଦାର ଜବାବ ଦେବୁ ଏବଂ କେତେକ ଯୋଉ ବଗିଚା ରହିଛି ବା କ୍ଷେତ ରହିଛି, ସେସବୁ ଅଞ୍ଚଳରେ ଆମର ସେନା ବା ଆମର ଲଢୁଆ ବାହିନୀ ଇସ୍ରାଏଲି ସେନାକୁ ଜୋରଦାର ଜବାବ ଦଉଛନ୍ତି। ତେଣୁ ଉଭୟ ପକ୍ଷ ବର୍ତ୍ତମାନ ଯୁଦ୍ଧରେ ଆଗ୍ରେସନ ମୋଡରେ ଅଛନ୍ତି। ସାରା ବିଶ୍ୱର ଯୋଉ ବଡ ବଡ ନେତାମାନେ, ସେମାନେ ଯେତେବେଳେ ଇସ୍ରାଏଲକୁ ବା ହିଜବୁଲ୍ଲାକୁ ଡିଏସ୍କାଲେସନ ପାଇଁ ପ୍ରବର୍ତ୍ତାଉଛନ୍ତି, କିନ୍ତୁ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି ଉଭୟ ପକ୍ଷ। ଇସ୍ରାଏଲ ଆଦୌ ରାଜି ହେଉନାହିଁ। ଇସ୍ରାଏଲର ଗୋଟିଏ କହିବା କଥା ଯେ ହିଜବୁଲ୍ଲାର ଶେଷ ଟାର୍ଗେଟ ବାକି ଥିବା ପର୍ଯ୍ୟନ୍ତ, ଶେଷ ଆଡ୍ଡା, ଶେଷ ପ୍ରତିଷ୍ଠାନ ବାକି ଥିବା ପର୍ଯ୍ୟନ୍ତ ଆମେ ଆମର ଅପରେସନକୁ ବନ୍ଦ କରିବୁ ନାହିଁ। ଏବଂ ଅନ୍ୟ ପକ୍ଷରେ ସାରା ବିଶ୍ୱରେ ବର୍ତ୍ତମାନ ଏଇ ଯୁଦ୍ଧକୁ ନେଇକରି ବା ଏଇ ଅପରେସନକୁ ନେଇକରି ବେଶ ଚିନ୍ତା ପ୍ରକଟ କରିଛନ୍ତି ବଡ ବଡ ନେତାମାନେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଶାନ୍ତି ହଉଛି ସବୁଠାରୁ ବଡ କଥା ଏବଂ ସେ ନିଜେ ନେତାନ୍ୟାହୁଙ୍କ ସହିତ କଥା ହେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ଖବର ଆସୁଛି, ଆଜିର ଯୋଉ ଗ୍ରାଉଣ୍ଡ ଅପରେସନ ଷ୍ଟାର୍ଟ ହେଇଛି ଭୋରୁ ଭୋରୁ, ସେ ଗ୍ରାଉଣ୍ଡ ଅପରେସନ ହୁଏତ ସେତେ ବଡ ଧରଣର ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ଯୁଦ୍ଧର ଯୋଉ ଗତି ବା ତୀବ୍ରତା ରହିଛି, ୟାକୁ ନିହାତି ଭାବରେ ଅଧିକ ବଢାଇବ ଏବଂ ଆଗାମୀ ଦିନରେ ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ହୁଏତ ହିଜବୁଲ୍ଲାର ବର୍ତ୍ତମାନ ଶକ୍ତି କମିଥାଇପାରେ, କିନ୍ତୁ ଯଦି ଇସ୍ରାଏଲ ଅଧିକ ଏଗ୍ରେସନ ଦେଖାଏ, ତାହେଲେ ଅନ୍ୟ ପକ୍ଷମାନେ, ହୁଏତ ଇରାନ ହଉ କି ଅନ୍ୟ ପକ୍ଷ ହୁଅନ୍ତୁ, ସେମାନେ ଅଧିକ ଉତ୍କ୍ଷିପ୍ତ ହେବେ ଏବଂ ଯାହାର ପରିଣାମ ହବ ମଧ୍ୟପ୍ରାଚ୍ୟରେ ଅଧିକ ଅଶାନ୍ତି। ତେଣୁ ବର୍ତ୍ତମାନ ଏବେ ଯୋଉ ଅପରେସନ ଚାଲିଛି, ଏ ଅପରେସନକୁ ନିୟନ୍ତ୍ରିତ ଭାବରେ ରଖିବା ପାଇଁ, ୟାକୁ ଶାନ୍ତ କରିବା ପାଇଁ ବା ଡିଏସ୍କାଲେଟ କରିବା ପାଇଁ ଉଭୟ ପକ୍ଷକୁ ସମସ୍ତେ ଅନୁରୋଧ କରୁଛନ୍ତି ଏବଂ ବର୍ତ୍ତମାନ ଏହାକୁ କିଏ କେତେବେଳେ ମାନୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ଏବଂ ବିଶେଷ କରି ନେତାନ୍ୟାହୁ ଯୋଉ ବିଶ୍ୱ ନେତାମାନଙ୍କ ସହିତ ଫୋନରେ କଥା ହଉଛନ୍ତି, ତାଙ୍କୁ ସମସ୍ତ ନେତା ବର୍ତ୍ତମାନ ଏ ଦିଗରେ ପ୍ରବର୍ତ୍ତାଇବା ଆରମ୍ଭ କରିଛନ୍ତି। ହୁଏତ ଏହାର ରେଜଲ୍ଟ ଆଉ କିଛି ଦିନ ଭିତରେ ବା କିଛି ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ।
ବିକ୍ରମ, ଇଏ ଯୋଉ ଗ୍ରାଉଣ୍ଡ ଅପରେସନ, ୟାର ପରିଣତି ଆଗକୁ ଆହୁରି କେତେ ଭୟଙ୍କର ହେବ? କାରଣ ଆମେ ଦେଖୁଛେ ବିଗତ ସପ୍ତାହେ ଧରି ଚିତ୍ର, ଏୟାର ଷ୍ଟ୍ରାଇକ୍, ଘନ ଘନ ମିସାଇଲ ମାଡ଼ରେ ଯେତେବେଳେ ଲେବାନନର ଅବସ୍ଥା ବେହାଲ ହେଇଗଲାଣି, ହିଜବୁଲ୍ଲା ଆଡ୍ଡା ଉପରେ ଯେଉଁଭଳି ଟାର୍ଗେଟ କରାଯାଉଛି, ଆଉ ଯଦି ହିଜବୁଲ୍ଲାର ଆଡ୍ଡା ଗୁଡ଼ିକ କଥା କହିବା, ଯେମିତିକି ଇସ୍ରାଏଲ କହୁଛି ତାକୁ ଆମୂଳେ ଚୂଳେ ନିପାତ କରିବାକୁ ପଡ଼ିବ ହିଜବୁଲ୍ଲା ଆଡ୍ଡାକୁ, ତାହା କେତେ ସହଜ ବର୍ତ୍ତମାନ ସମୟରେ ବା କେତେ ଦିନ ଲାଗିପାରେ?
ଦେଖନ୍ତୁ, ହିଜବୁଲ୍ଲାର ପ୍ରମୁଖ ଯୋଉ ଆଡ୍ଡା ଗୁଡ଼ିକ ରହିଛି, ତାର ଅସ୍ତ୍ରାଗାର ରହିଛି, ତାର ହେଡକ୍ୱାର୍ଟର ରହିଛି, ତାକୁ ଅଲରେଡି ଏୟାର ଷ୍ଟ୍ରାଇକରେ ନଷ୍ଟ କରିସାରିଛି ଆଇଡିଏଫ। ତେଣୁ ବର୍ତ୍ତମାନ ଆଉ କେତେକ ଆଡ୍ଡା ରହିଲା, କାରଣ ଇସ୍ରାଏଲର ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକି ଏଇ ରେଡ୍ ଚାଲିଛି ବୋଲି ଯାହା ଆଇଡିଏଫ ଚିଫ କହୁଛନ୍ତି କି ୟୋଆଭ ଗାଲାଣ୍ଟ କହୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କିନ୍ତୁ ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁଯାୟୀ ହିଜବୁଲ୍ଲାର ଆଉ କୋଉ କୋଉ ପ୍ରତିଷ୍ଠାନ ରହିଛି ସେ ବିଷୟରେ ତ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଇସ୍ରାଏଲର କହିବା କଥା ସେସବୁ ପ୍ରତିଷ୍ଠାନ ଆହୁରି ବି ରହିଛି ଏବଂ ଶେଷ ହେବା ପର୍ଯ୍ୟନ୍ତ, ତାକୁ ସବୁ କିଛିକୁ ଧୂଳିରେ ମିଶେଇବା ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ। ଆପଣଙ୍କର ମନେ ଥିବ ଗାଜାରେ ଯୋଉ ଅପରେସନ ହେଇଥିଲା, ଗାଜାରେ କେତେ ଭୟଙ୍କର ଅପରେସନ ହେଇଥିଲା ଏବଂ ସେ ସବୁ କିଭଳି ଭାବରେ ସମ୍ପୂର୍ଣ୍ଣ ଗାଜାକୁ ଗୋଟେ ଧ୍ୱଂସସ୍ତୂପରେ ପରିଣତ କରିଦେଲା ଇସ୍ରାଏଲ। ସେଇଭଳି ବୋଧହୁଏ ଲେବାନନର ଦକ୍ଷିଣ ଲେବାନନ ପାର୍ଟ ବିଶେଷ କରିକି ଯୋଉଗୁଡାକ ଇସ୍ରାଏଲର ସୀମାକୁ ଲାଗିଛି।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ବିକ୍ରମ କହିପାରିବା ଯୋଉ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଟାର୍ଗେଟ ରଖିଥିଲା ବା ଶପଥ ନେଇଛି, ତାହା ଧୀରେ ଧୀରେ ଗୋଟେ ପ୍ରକାର ପ୍ରତିଫଳନ ହେଉଛି ବା ଗୋଟେ ପ୍ରକାର ସମାପ୍ତି ଘଟୁଛି ହିଜବୁଲ୍ଲା ଆଡ୍ଡା ଗୁଡ଼ିକର। ତାର ଯୋଉ ଅସ୍ତ୍ରାଗାର ରହିଛି, ଯେମିତିକି ଆପଣ କହୁଛନ୍ତି ହିଜବୁଲ୍ଲାକୁ ସମୂଳେ ନିପାତ କରିବା ପାଇଁ ଯୋଉ ଶପଥ, ତାହା ବର୍ତ୍ତମାନ ସମୟରେ ସଫଳ ଉପରେ ଏବଂ କହିପାରିବା ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଖୁବ୍ ଶୀଘ୍ର ହୁଏତ ଏହାର ଅନ୍ତ ବି ଦେଖିବାକୁ ମିଳିପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଆଜି ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି। 7ଟି ଜିଲ୍ଲାରେ 40ଟି ବିଧାନସଭା ଆସନ ପାଇଁ ମତଦାନ ହେଉଛି। 24ଟି ଜାମ୍ମୁ ଡିଭିଜନରେ ଥିବା ବେଳେ ବାକି 16ଟି କାଶ୍ମୀର ଡିଭିଜନରେ। ଦୌଡ଼ରେ ଥିବା 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39,18,000 ଭୋଟର। ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 5060।